ଦେଖିଲା ପରେ ମାନେ ମୋର ପୁରୁଣା ୟାଦଗାର ସବୁ ମନେ ପଡ଼ିଯାଉଛି। ସାବନ କା ମହିନା ହିନ୍ଦୀରେ କହୁଛନ୍ତି ତ ସମସ୍ତେ ତାଜା ହେଇଗଲା ପୁରା ପୁରୁଣା ଦିନ ପୁରା। ବୋଲବମ୍ ଯେଉଁ ଯାଉଥିଲୁ, ବହୁତ ମାନେ ମନେ ପଡ଼ିଗଲା ଏ ଜିନିଷ। ମାନେ ସବୁ ବର୍ଷ ମୁଁ ଆସେ ଦେଖିବା ପାଇଁକା, କାହିଁକିନା ଆକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ଆ ସହିତ ମୁଁ ଜଡ଼ିତ ଅଛି ବହୁତ, ମାନେ ବହୁତ ବହୁତ ଭଲ ବି ଲାଗେ ଯିବା ପାଇଁକା ଆଉ ଏସବୁ ଦେଖିବା ପାଇଁକା। ଆଉ ମୁଁ ତ ଏକୁଟିଆ ପୁଣି ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ କରୁଛି ବୋଲି ସେଥିପାଇଁକା ଯାହା ହଉ ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ ଆପଣମାନେ ବି ଦେଖନ୍ତୁ ଆଉ ବହୁତ ଭଲ ଲାଗେ, କାହିଁକିନା ଶ୍ରାବଣ ମାସ, ସାବନ କା ମହିନା ହିନ୍ଦୀରେ କହୁଛନ୍ତି। ତ ସମସ୍ତଙ୍କୁ ହାର୍ଦ୍ଦିକ ଶ୍ରାବଣ ମହିନାର ତ ହାର୍ଦ୍ଦିକ ଶୁଭେଚ୍ଛା। ତ ଶ୍ରାବଣ ମାସରେ ସମସ୍ତେ ମାନନ୍ତୁ ଆଉ ମହାଦେବଙ୍କ ଉପରେ ବି ପାଣି ବି ପକାନ୍ତୁ ଆଉ ମହାଦେବଙ୍କୁ ମାଗନ୍ତୁ ଆଉ ଆପଣଙ୍କର ମନସ୍କାମନା ବି ପୂରଣ ହଉ। ତ ଚାଲନ୍ତୁ ଦେଖିବା ବ୍ୟାକ୍ ସାଇଡ଼୍ କ୍ୟାମେରାରେ ସବୁ କ'ଣ କ'ଣ ସବୁ ଚାଲିଛି ସବୁ। ଛୋଟଟା ଆଣିଥିଲେ। ଏତେବେଳକୁ ଆମେ ବାହାରିକିରି ଆମେ ପଳେଇଥାଉ।
ସତରେ?
ଏତେ ରାତି ବୋଧେ ଆମେ ନଥାଉ।
ସତରେ ଦେଖନ୍ତୁ କୋଉ ଭଳିଆ ସବୁ ମାହୋଲ ପୁରା ହେଲା, ମାନେ ହଜାର ହଜାର ମାତ୍ରାରେ ଆଜି ସବୁ ନେଇକି ଯାଉଛନ୍ତି ସବୁ ଆଉ।
ଚାଲ, ସେ ଆଗକୁ ଯାଇକି ବି କରିବା।
କୋଉଠି?
ସେ ଆଗକୁ ଯାଇକି ବି କରିବା।
ଚାଲ। ବହୁତ ଲୋକ ଯାଉ, ବହୁତ ବହୁତ ବହୁତ। କି ଲୋକ ବେ ନା, ଭୟଙ୍କର ଲୋକ।
ଅନ୍ଧାର ହେଇଛି, ଲାଇଟିଂ ଦେଖୁନୁ।
ତା ଦେହରେ ଲାଇଟିଂ।
ତ ସମସ୍ତଙ୍କୁ ହର ହର ମହାଦେବ। ଆଉ ଆଜି ତ ରବିବାର, ସମସ୍ତେ ପାଣି ଉଠାଉଛନ୍ତି ଆଉ କାହିଁକିନା କାଲି ସୋମବାର ଆଉ କାଲି ହେଉଛି ଶ୍ରାବଣ ମାସର ଥାର୍ଡ଼ ସୋମବାର। ତ ସେଥିପାଇଁକା ସମସ୍ତଙ୍କୁ ଭୋଲେ ବାବା ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଆଉ ସେ ତ ଭୋଲା ବାବା, ତାଙ୍କ ଉପରେ ପାଣି ଢାଳି ଦେଲେ ସିଏ ଖୁସି ହେଇକିରି ସମସ୍ତଙ୍କ ମନସ୍କାମନା ବି ପୂରଣ କରନ୍ତି। ତାପରେ ସହଜରେ ବି ଅବିକା ଶ୍ରାବଣ ମାସ ଚାଲିଛି। ତ ଏଇ ଶ୍ରାବଣ ମାସରେ ଆସିକିରି ଏଠି ପୁରା ଏଇ ମାହୋଲକୁ ଦେଖିଲା ପରେ ମାନେ ମୋର ପୁରୁଣା ୟାଦଗାର ସବୁ ମନେ ପଡ଼ିଯାଉଛି, କେମିତି ଆମେ ଆସୁଥିଲୁ, କେମିତି ପାଣି ନେଉଥିଲୁ, କେମିତି କ'ଣ କରୁଥିଲୁ, ଯାଉଥିଲୁ।